ବାଲେଶ୍ୱର ବାଲିଆପାଳରେ ବାତ୍ୟା ୟାସ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ବାଲିଆପାଳ ବ୍ଲକ କାଖଡ଼ାପାଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ବାତ୍ୟା ଏହି ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ପାଣି ଆସିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ଘରେ ଗୋଟିଏ ପରିବାର କିଭଳି ରାସ୍ତା ଉପରେ ବସି ରହିଛନ୍ତି, ତାର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଉପରେ ପଲିଥିନ୍ ଘୋଡ଼ାଇ ହୋଇ ବସିଥିବା ଏହି ପରିବାରର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ବାଲେଶ୍ୱର ବାଲିଆପାଳରେ ବାତ୍ୟା ୟାସ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ବାଲିଆପାଳ ବ୍ଲକ କାଖଡ଼ାପାଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ବାତ୍ୟା ଏହି ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ପାଣି ଆସିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ଘରେ ଗୋଟିଏ ପରିବାର କିଭଳି ରାସ୍ତା ଉପରେ ବସି ରହିଛନ୍ତି, ତାର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଉପରେ ପଲିଥିନ୍ ଘୋଡ଼ାଇ ହୋଇ ବସିଥିବା ଏହି ପରିବାରର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ବାଲେଶ୍ୱର ବାଲିଆପାଳରେ ବାତ୍ୟା ୟାସ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ବାଲିଆପାଳ ବ୍ଲକ କାଖଡ଼ାପାଳ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ବାତ୍ୟା ଏହି ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିଛି। ହଠାତ୍ ପାଣି ଆସିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ଘରେ ଗୋଟିଏ ପରିବାର କିଭଳି ରାସ୍ତା ଉପରେ ବସି ରହିଛନ୍ତି, ତାର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଉପରେ ପଲିଥିନ୍ ଘୋଡ଼ାଇ ହୋଇ ବସିଥିବା ଏହି ପରିବାରର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି।